ଏହି ସନ୍ଧ୍ୟା ସମୟରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନେ ସ୍ୱାଗତ ଜଣାଉ ଏବଂ ଆମମାନଙ୍କର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ମଧ୍ୟ ଜ୍ଞାପନ କରୁଅଛୁ। ଆମମାନଙ୍କର ମଣ୍ଡଳୀ ବାଲିଗୁଡ଼ା ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ପ୍ରତ୍ୟେକଙ୍କୁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ କୃତଜ୍ଞତା, ହୃଦୟର କୃତଜ୍ଞତା ଜ୍ଞାପନ କରୁଅଛୁ। ବିଶ୍ୱାସ କରୁଛୁ ଆପଣମାନେ ସମସ୍ତେ ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ପ୍ରତ୍ୟେକଙ୍କ ସହିତ ସହଭାଗିତାରେ ଅଛନ୍ତି ଆଉ ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ନିଶ୍ଚିତ ଭାବରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ଏହି ଦିନମାନଙ୍କରେ ଆମମାନେ ସମସ୍ତେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରଭୁଙ୍କର ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା ଏବଂ ପ୍ରଭୁଙ୍କର ଆଶିଷ ଭିକ୍ଷା କରିବା, ପ୍ରଭୁଙ୍କର ଦୟାକୁ ମାଗିବା, ଯାହାଦ୍ୱାରା ଆମମାନଙ୍କ ଜୀବନରେ ଆମମାନେ ଆଶୀର୍ବାଦ ପାଇବା, ଆମମାନଙ୍କ ପରିବାର ଆଶୀର୍ବାଦ ପାଇବ, ଆମମାନଙ୍କର ମଣ୍ଡଳୀ ଆଶୀର୍ବାଦ ପ୍ରାପ୍ତ ହେବ, ଆମମାନଙ୍କ ଦେଶ, ଆମମାନଙ୍କ ରାଜ୍ୟ, ଆମମାନଙ୍କର ଜିଲ୍ଲାମାନଙ୍କରେ ପ୍ରଭୁଙ୍କର ଅନୁଗ୍ରହ ଦୟା ପ୍ରକାଶିତ ହେବ, ଯାହାଦ୍ୱାରା ଜାଗତିକ ଭାବରେ, ଶାରୀରିକ ଭାବରେ, ଆତ୍ମିକ ଭାବରେ, ସାମାଜିକ କ୍ଷେତ୍ରରେ ଆମେମାନେ ସୁସ୍ଥତା ଦେଖିପାରିବା। ଆସୁ ଆମମାନେ ଆମମାନଙ୍କର ଜୀବିତ ସଦାପ୍ରଭୁଙ୍କର ଆରାଧନା କରିବା ପାଇଁ ଯିବା। ଏକ ଛୋଟ କୋରସ ମାଧ୍ୟମରେ ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା, ତାହାଙ୍କର ନିକଟବର୍ତ୍ତୀ ହେବା। ମୁଁ ଅନୁରୋଧ କରିବି, ଯେତେ ଜଣ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି, ପ୍ରତ୍ୟେକ ଆମମାନେ ଏହି ଗୀତ ଦ୍ୱାରା ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ପ୍ରଶଂସା କରିବା। ଆସନ୍ତୁ ଆମମାନେ ସମସ୍ତେ ମୁଖ ଖୋଲିବା ପ୍ରାର୍ଥନାର ସହିତ। ପ୍ରତ୍ୟେକ ଆମେମାନେ ପ୍ରାର୍ଥନାର ସହିତ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା। ସମସ୍ତେ ମୁଖ ଖୋଲିବା ଏବଂ ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପରମେଶ୍ୱର, ଜୀବିତ ପରମେଶ୍ୱର, ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର, ଗୌରବମୟ ପରମେଶ୍ୱର, କରୁଣାମୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ତୁମକୁ ଧନ୍ୟବାଦ ଦଉଛୁ, ସ୍ତୁତି କରୁଛୁ, ପ୍ରଶଂସା କରୁଛୁ। ତୁମର ମହା ଅନୁଗ୍ରହ ପାଇଁ ଧନ୍ୟବାଦ ଦଉଛୁ, ତୁମର ମହାନ କରୁଣା ପାଇଁ ଧନ୍ୟବାଦ କରୁଛୁ, ତୁମର ଦୟା ପାଇଁ ଧନ୍ୟବାଦ କରୁଛୁ, ସ୍ତବ କରୁଛୁ। Hallelujah, hallelujah, hallelujah. ପ୍ରଭୁ, ଆମମାନଙ୍କୁ ତୁମେ ଅନୁଗ୍ରହ କରିଅଛ ଏହି ସନ୍ଧ୍ୟା ସମୟରେ ତୁମର ନିକଟବର୍ତ୍ତୀ ହେବା ପାଇଁ, ତୁମର ଅନୁଗ୍ରହ ସିଂହାସନ, କୃପା ସିଂହାସନର ନିକଟକୁ ଆସିବା ପାଇଁ, ପ୍ରଭୁ ବିନମ୍ର ଭାବରେ ତୁମର ଦୟାକୁ ମାଗିବା ପାଇଁ, ତୁମର ଆଶୀର୍ବାଦକୁ କାମନା କରିବା ପାଇଁ, ପ୍ରଭୁ ତୁମ ନିକଟରେ ପ୍ରାର୍ଥନାର ବେଦୀକୁ ସଜାଡ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ତୁମେ ଦୟା କରିଅଛ, ଆଜି ଆମମାନଙ୍କୁ କୃପା କରିଅଛ ବୋଲି ଧନ୍ୟବାଦ କରୁଛୁ। ଆମେମାନେ ତୁମର ଅନୁଗ୍ରହ ଚାହୁଁ ପ୍ରଭୁ, ଆମମାନଙ୍କର ଜୀବନରେ, ଆମମାନଙ୍କ ପରିବାର ମଧ୍ୟରେ, ଆମମାନଙ୍କ ସମାଜ ମଧ୍ୟରେ, ଆମମାନଙ୍କ ମଣ୍ଡଳୀରେ, ପ୍ରତ୍ୟେକ ଆମମାନଙ୍କର ଦେଶ, ରାଜ୍ୟ, ଜିଲ୍ଲା ମାନଙ୍କରେ ପ୍ରଭୁ ଆମମାନେ ତୁମର ଅନୁଗ୍ରହକୁ ଦେଖିବା ପାଇଁ ଇଚ୍ଛା କରୁ। ପ୍ରଭୁ, ତୁମେ ଆମମାନଙ୍କୁ ଆଜି ତୁମର ପବିତ୍ର ଉପସ୍ଥିତି ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ତୁମର ଶକ୍ତିଯୁକ୍ତ ହସ୍ତ ତୁମେ ବଢେଇ ଦିଅ ବୋଲି ପ୍ରାର୍ଥନା କରୁଛୁ। ଆମମାନେ ବିଶ୍ୱାସ କରୁଛୁ, ତୁମର ବାକ୍ୟରେ ଲିଖିତ ଥିବା ପ୍ରତିଜ୍ଞା ଅନୁସାରେ ଆଜି ତୁମେ ଆମମାନଙ୍କ ମଧ୍ୟରେ ଅଛ ପ୍ରଭୁ। ଆମମାନେ ଯେତେ ଜଣ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତୁମର ନିକଟବର୍ତ୍ତୀ ହେଉଅଛୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କୁ ସ୍ପର୍ଶ କର ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କୁ ଦୟା କର ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କର ନିବେଦନ ତୁମ ନିକଟରେ ଗ୍ରାହ୍ୟ ହେଉ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନଙ୍କ ଜୀବନରେ ଆଶୀର୍ବାଦ ପାଇବା ପାଇଁ ଆମମାନଙ୍କୁ କୃପା କର ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କର ପ୍ରାର୍ଥନା ନୈବେଦ୍ୟ ତୁମେ ଗ୍ରହଣ କର ପ୍ରଭୁ। ଆରାଧନାର ବଳି ତୁମେ ଗ୍ରହଣ କର ପ୍ରଭୁ। ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କୁହ ପ୍ରଭୁ। ସବୁ ଗୌରବ, ସବୁ ମହିମା, ସବୁ ପ୍ରଶଂସା କେବଳ ତୁମରି। ଯୀଶୁଙ୍କ ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ସମର୍ପିତ ହେଉ ହେଉ ଏହି ପ୍ରକାର ପ୍ରାର୍ଥନାରେ ରହୁ ରହୁ ନିଜ ଜୀବନକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରୁ କରୁ ଏହି ଗୀତ ଦ୍ୱାରା ଆମେ ପରମେଶ୍ୱରଙ୍କର ଆରାଧନା କରିବା, ସ୍ତୁତି କରିବା। तेरी स्तुति मैं करूं, आराधना करूं दिल से, दिल से। तेरी स्तुति मैं करूं, आराधना करूं दिल से, दिल से। तेरी स्तुति मैं करूं, आराधना करूं दिल से, दिल से। मेरी सांस में।
सांस में तेरा नाम रहे, मेरी सांस में तेरा नाम रहे, हे प्रभु तू है तू। तेरी स्तुति मैं करूं, आराधना करूं दिल से, दिल से। तेरी स्तुति मैं करूं, आराधना करूं दिल से, दिल से। तेरी स्तुति मैं करूं, आराधना करूं दिल से, दिल से। तेरी स्तुति मैं करूं, आराधना करूं दिल से, दिल से। मेरी सांस में तेरा नाम रहे, मेरी सांस में तेरा नाम रहे, हे प्रभु तू ही तू। तेरी स्तुति मैं करूं, आराधना करूं दिल से, दिल से। तेरी स्तुति मैं करूं, आराधना करूं दिल से, दिल से। जहां मेरी नजर जाए वहां तेरी स्तुति हो। जहां मेरी नजर जाए वहां तेरी स्तुति हो। सारी दुनिया का रखवाला है तू, सारे दुनिया का रखवाला है तू, हे यीशु तू ही तू। तेरी स्तुति मैं करूं, आराधना करूं दिल से, दिल से। तेरी स्तुति मैं करूं, आराधना करूं दिल से, दिल से। मेरी सांस में तेरा नाम रहे, मेरी सांस में तेरा नाम रहे, हे प्रभु तू ही तू। तेरी स्तुति मैं करूं, आराधना करूं दिल से, दिल से। तेरी स्तुति मैं करूं, आराधना करूं दिल से, दिल से। तेरी स्तुति मैं करूं, आराधना करूं दिल से, दिल से, दिल से, दिल से, दिल से, दिल से। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କ ହୃଦୟର ସହିତ ଆମମାନଙ୍କର ପରମେଶ୍ୱରଙ୍କର ଆମେ ଆରାଧନା କରିବା କି, ତାହାଙ୍କୁ ଧନ୍ୟବାଦ କରିବା କି? ଆମମାନଙ୍କ ହୃଦୟର ସେ ଅନ୍ତରର ଗଭୀରତମ ପ୍ରଦେଶରୁ ଆମମାନଙ୍କର ଏକମାତ୍ର ସତ୍ୟ ପରମେଶ୍ୱରଙ୍କ ଆରାଧନା କରିବା କି, ତାହାଙ୍କୁ ଧନ୍ୟବାଦ କରିବା କି? ଆପଣ ଆପଣା ଜୀବନରେ ଆମେ ତାହାଙ୍କୁ ସ୍ୱାଗତ କରିବା କି?
Hallelujah. Glory Lord, hallelujah, hallelujah. Oh hallelujah. ସେ ଆମମାନଙ୍କର ଏକମାତ୍ର ଜୀବିତ ପରମେଶ୍ୱର। ସେ ସମସ୍ତ ସ୍ତୁତି, ପ୍ରଶଂସା, ଗୌରବ ପାଇବା ପାଇଁ ଯୋଗ୍ୟ ପରମେଶ୍ୱର। ସେ ମହିମାରେ ପରିପୂର୍ଣ୍ଣ ପରମେଶ୍ୱର। ସେ ସମ୍ଭ୍ରମରେ ପରିପୂର୍ଣ୍ଣ ପରମେଶ୍ୱର। ସମସ୍ତ ଗୌରବର ଏକମାତ୍ର ଅଧିକାରୀ। ସେ ଯେ ଅଛନ୍ତି, ସେ ଅଛନ୍ତି। ସେ କାଲି, ଆଜି ଏବଂ ଚିରକାଳ ସମାନ ଥିବା ପରମେଶ୍ୱର। ସେ ଆମ୍ଭମାନଙ୍କ ମଧ୍ୟରେ, ଆମ୍ଭମାନଙ୍କ ସହିତ ପରମେଶ୍ୱର। ଆମେମାନେ କଣ ତାହାଙ୍କର ଧନ୍ୟବାଦ କରିବା ନାହିଁ? ସେ ଆମମାନଙ୍କ ଜୀବନରେ ବିଗତ ଦିନମାନଙ୍କରେ, ବିଗତ ସମୟମାନଙ୍କରେ ଦେଇଥିବା ଅନୁଗ୍ରହ ଦାନ ପାଇଁ, ମଙ୍ଗଳ ଦାନ ପାଇଁ, ତାହାଙ୍କର ପ୍ରେମ ପାଇଁ ଆମେମାନେ ତାହାଙ୍କୁ କୃତଜ୍ଞତା ଜ୍ଞାପନ କରିବା ନାହିଁ? ସେ ଆମମାନଙ୍କ ଠାରୁ ଆଉ କିଛି ଲୋଡ଼ନ୍ତି ନାହିଁ। କେବଳ ଆମମାନଙ୍କ ଜୀବନରୁ ଧନ୍ୟବାଦର ବଳିକୁ ସେ ଅପେକ୍ଷା କରନ୍ତି, ପ୍ରଶଂସାର ନୈବେଦ୍ୟକୁ ସେ ଅପେକ୍ଷା କରନ୍ତି। କୃତଜ୍ଞତାର ହୃଦୟରେ ଆମମାନେ କେତେବେଳେ ତାହାଙ୍କ ନିକଟକୁ ଯିବା, ସେ ଅପେକ୍ଷା କରନ୍ତି। ସେ ଆମମାନଙ୍କୁ କଥା କହିବା ପାଇଁ ଅପେକ୍ଷା କରନ୍ତି। ସେ ଆମମାନଙ୍କୁ ସ୍ପର୍ଶ କରିବା ପାଇଁ ଅପେକ୍ଷା କରନ୍ତି। ସେ ଆମମାନଙ୍କ ଜୀବନରେ ନୂତନ କାର୍ଯ୍ୟ କରିବା ପାଇଁ ଅପେକ୍ଷା କରନ୍ତି। ଆମମାନଙ୍କ ଜୀବନରେ ଏକ ମହାନ ଅନୁଗ୍ରହକୁ ଦେବା ପାଇଁ ସେ ଚାହାନ୍ତି। ହାଲେଲୁୟା। ଏତେ ମହାନ ପ୍ରେମିକ ପରମେଶ୍ୱରକୁ ପାଇ ଆମମାନେ ଆମମାନଙ୍କ ହୃଦୟରେ ତାହାଙ୍କୁ ନିଜ ନିଜ ଆମମାନଙ୍କୁ ନିଜ ନିଜକୁ ତାହାଙ୍କ ପବିତ୍ର ଚରଣ ତଳେ ସମର୍ପଣ କରିବା ନାହିଁ? Oh Lord, hallelujah. Hallelujah, hallelujah. Hallelujah, hallelujah. Hallelujah, hallelujah, hallelujah. ଓ ଧନ୍ୟ, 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 ଧନ୍ୟ। ସଦା ଧନ୍ୟ ପବିତ୍ର ପରମେଶ୍ୱର। ଓ ତୁମେ ମହାନ ପ୍ରଭୁ, ଆଶ୍ଚର୍ଯ୍ୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଦୟାମୟ ପରମେଶ୍ୱର, କୃପାରେ ପରିପୂର୍ଣ୍ଣ ପରମେଶ୍ୱର, ଆମମାନଙ୍କ ଜୀବନର କର୍ତ୍ତା, ଆମମାନଙ୍କ ଜୀବନର ଅଧିପତି। ତୁମ ନାମ ଧନ୍ୟ ହେଉ ପ୍ରଭୁ, ତୁମ ନାମର ମହିମା ହେଉ ପ୍ରଭୁ, ତୁମ ନାମର ସ୍ତୁତି ହେଉ ପରମେଶ୍ୱର। Hallelujah, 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 hallelujah. କେବଳ ତୁମେ ଆମମାନଙ୍କ ପ୍ରତି ଦୟା କରିଥିବା ହେତୁ ଆଜି ଆମେମାନେ ତୁମର ପ୍ରଶଂସା କରିବାର ସୌଭାଗ୍ୟ ପାଇଛୁ ପ୍ରଭୁ, ତୁମର ଅନୁଗ୍ରହ ପାଇଛୁ ପ୍ରଭୁ। ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ, ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ। ଏଇ ଜଗତରେ ତୁମେ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ଗଣନା କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କ ଜୀବନରେ ପ୍ରତ୍ୟେକଟି ମଙ୍ଗଳ ଦୟାକୁ ପ୍ରଭୁ ପ୍ରକାଶ କରିଅଛ, ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। Hallelujah, hallelujah, hallelujah. Glory, glory, Lord, hallelujah. Hallelujah, hallelujah, hallelujah. Thank you, Lord. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଓ ତୁମ୍ଭ ନିକଟରେ ଅପେକ୍ଷା କରି ପ୍ରତ୍ୟେକ ତୁମର ଦାସ ଦାସୀ ଏବଂ ସନ୍ତାନ ସନ୍ତତି ଗଣଙ୍କ ପ୍ରତି ତୁମର ଦୟା ଯେ ପ୍ରଚୁର, ତୁମର ଅନୁଗ୍ରହ ଯେ ପ୍ରଭୁଙ୍କ ପ୍ରଚୁର, ତୁମର କରୁଣା ଯେ ପ୍ରଭୁ ପ୍ରଚୁର ବହୁତ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ଅମାପ ପ୍ରେମର ଅଧିକାରୀ, କ୍ଷମାରେ ପରିପୂର୍ଣ୍ଣ, ଆମ୍ଭମାନଙ୍କ ଅଧର୍ମ ପ୍ରମାଣେ ପ୍ରଭୁ, ଆମ୍ଭମାନଙ୍କର ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ତୁମେ ବ୍ୟବହାର କରିନାହ। ପୂର୍ବରୁ ପଶ୍ଚିମ ଯେତେ ଦୂର ଆମମାନଙ୍କ ଠାରୁ, ଆମ୍ଭମାନଙ୍କର ପାପ ସେତେ ଦୂର କରିଥିବା ପରମେଶ୍ୱର, ତୁମ ନାମର ଧନ୍ୟବାଦ କରୁଛୁ, ସ୍ତୁତି କରୁଛୁ, ପ୍ରଶଂସା କରୁଛୁ, ମହିମା କରୁଛୁ। Hallelujah, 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 hallelujah. Jesus Lord. ପ୍ରଭୁ ଯୀଶୁ, ତୁମକୁ ଧନ୍ୟବାଦ। ପିତା ପରମେଶ୍ୱର, ତୁମର ଧନ୍ୟବାଦ। ପବିତ୍ର ଆତ୍ମା ପରମେଶ୍ୱର, ତୁମର ଧନ୍ୟବାଦ। ତ୍ରିତ୍ୱ ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ। ତ୍ରିବିଧ ପରମେଶ୍ୱର, ତୁମର ଗୌରବ କରୁଛୁ। ଆମମାନଙ୍କ ଏକମାତ୍ର ପ୍ରତିପାଳକ, ଆମମାନଙ୍କ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଆମ୍ଭମାନଙ୍କର ସହାୟ, ଆମମାନଙ୍କର ଦୃଢ଼ଗଡ଼, ଆମମାନଙ୍କର ବିଶ୍ୱାସ ଭୂମି, ଆମମାନଙ୍କର ଭରସା ଭୂମି, ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, hallelujah, hallelujah. ଓ ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ମଙ୍ଗଳମୟ, ଧନ୍ୟବାଦ କରୁଣାମୟ। ହାଲେଲୁୟା। ତୁମର ପବିତ୍ର ଉପସ୍ଥିତିକୁ ଆମମାନଙ୍କ ମଧ୍ୟରେ ତୁମେ ରଖିଛ ବୋଲି ଧନ୍ୟବାଦ ଦଉଛୁ ପ୍ରଭୁ। ତୁମର ପବିତ୍ର ଉପସ୍ଥିତି ଦ୍ୱାରା ଆମମାନଙ୍କୁ ତୁମେ ପ୍ରଭୁ ତୁମର ଉଷ୍ମତା ଦଉଥିବାରୁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ସ୍ପର୍ଶ ଆମମାନଙ୍କୁ ଅନୁଭବ କରିବା ପାଇଁ ଦଉଥିବାରୁ ଧନ୍ୟବାଦ କରୁଛୁ ପ୍ରଭୁ। ଧନ୍ୟବାଦ ଦଉଛୁ। ଯେଉଁଠି ତୁମର ପବିତ୍ର ଉପସ୍ଥିତି, ସେଇ ସ୍ଥାନରେ ଆନନ୍ଦ, ଶାନ୍ତି ଏବଂ ପ୍ରଭୁ ଉଦ୍ଧାର। ଯେଉଁଠାରେ ତୁମର ପବିତ୍ର ଉପସ୍ଥିତି, ସେଠାରେ ପ୍ରଭୁ ମହାନ ଆଶ୍ଚର୍ଯ୍ୟ କ୍ରିୟା।
ସେଥିପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ। ହାଲେଲୁୟା। ତୁମର ପ୍ରଶଂସା କରୁଛୁ। ଆମମାନଙ୍କର ପ୍ରଭୁ, ଆମମାନଙ୍କ ସୃଷ୍ଟିକର୍ତ୍ତା, ଆମମାନଙ୍କ ପରିତ୍ରାଣକର୍ତ୍ତା, ଆମମାନଙ୍କର ଉଦ୍ଧାରକର୍ତ୍ତା, ତୁମେ ସବୁ ଗୌରବ ପାଇଅଛ, ଧନ୍ୟବାଦ କରୁଛୁ। ସବୁ ମହିମା କେବଳ ତୁମରି ପ୍ରଭୁ, ସେଥିପାଇଁ ଧନ୍ୟବାଦ। ସବୁ ସ୍ତୁତି କେବଳ ତୁମରି ପ୍ରଭୁ, ସେଥିପାଇଁ ଧନ୍ୟବାଦ। ତୁମେ ଅନାଦି କାଳରୁ ଅନନ୍ତ କାଳ, ସେଥିପାଇଁ ଧନ୍ୟବାଦ। ସମସ୍ତ ଗୌରବ, ସମସ୍ତ ମହିମା, ସମସ୍ତ ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ମୋର ପ୍ରିୟ ଭାଇ ଭଉଣୀଗଣ, ଆଜି ଆମମାନଙ୍କର ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ଆମମାନଙ୍କର ସହିତ ସହଭାଗିତାରେ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ମୁଁ ବିଶ୍ୱାସ କରୁଛି, ଯଦ୍ୟପି ଏହା ଏକ ଆଉ ଡିଜିଟାଲ ଯୁଗରେ କୌଣସି ଏକ ମାଧ୍ୟମ ଦ୍ୱାରା ଆମମାନଙ୍କର କାର୍ଯ୍ୟକ୍ରମ, ତଥାପି ଆମମାନଙ୍କ ମଧ୍ୟରେ ପ୍ରଭୁ ତାଙ୍କର ପବିତ୍ର ଉପସ୍ଥିତିକୁ ରଖିଅଛନ୍ତି। ତାଙ୍କର ପବିତ୍ର ଉପସ୍ଥିତି ଆମ୍ଭମାନଙ୍କ ମଧ୍ୟରେ ରହିଛି ଆଉ ସେ ସର୍ବଦା ଜୀବିତ ଅଟନ୍ତି। ସେ ଆମମାନଙ୍କୁ କଥା କହୁଥିବା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କ ଜୀବନରେ ମହାନ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଥିବା ପରମେଶ୍ୱର ଅଟନ୍ତି, ଯେ ଆମ୍ଭମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି, ଯେ ଆମମାନଙ୍କର ନିବେଦନ ସବୁ ଶ୍ରବଣ କରନ୍ତି। ଆଉ ଆଜିର ଏହି ସମୟ ବିଶେଷ କରି ଏକ ପ୍ରାର୍ଥନାର ସମୟ ଅଟେ। ଆମେମାନେ କେତୋଟି ବିଷୟ ନେଇ ଆପଣମାନଙ୍କ ନିକଟରେ, ଆପଣମାନଙ୍କ ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଚାହୁଁ। ଆସନ୍ତୁ, ଆମେ ମିଳିତ ଭାବରେ ପ୍ରଭୁଙ୍କ ନିକଟରେ ଅନେକ ଗୁଡ଼ିଏ ବିଷୟ ନେଇକି ଆମେ ପ୍ରାର୍ଥନା କରିବା। କିନ୍ତୁ ତା ପୂର୍ବରୁ ଆମମାନଙ୍କ ଜୀବନରେ ଯେଉଁ ବିଶ୍ୱାସ, ସେଇ ବିଶ୍ୱାସ ଯେପରି ବୃଦ୍ଧି ଘଟିବ ଆଉ ସେ ବିଶ୍ୱାସ ଅନୁସାରେ ଆମେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା, ସେଥିପାଇଁ କେତୋଟି ଶାସ୍ତ୍ରାଂଶ ଆମେ ଦେଖିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛୁ, ସେ ଜୀବିତ ପରମେଶ୍ୱର ଅଟନ୍ତି। ସେ କଥା କହିବା ପରମେଶ୍ୱର ଅଟନ୍ତି ଆଉ ସେ ତାଙ୍କର ଅନୁଗ୍ରହ ଆମମାନଙ୍କୁ ଦେବା ପାଇଁ ଇଚ୍ଛା କରୁଥିବା ପରମେଶ୍ୱର ଅଟନ୍ତି। ଆଉ ବିଶେଷ ଭାବରେ ସେ ସର୍ବଦା ତାଙ୍କର ଲୋକମାନଙ୍କର ପ୍ରାର୍ଥନାକୁ ଶୁଣିଥାନ୍ତି। ଆପଣାର ଲୋକମାନଙ୍କର ପ୍ରାର୍ଥନା ପ୍ରତି ସେ ସର୍ବଦା କର୍ଣ୍ଣ ଡେରନ୍ତି। ସେ ଆମମାନଙ୍କ ପ୍ରତି ତାଙ୍କର ଦୟାକୁ ପ୍ରକାଶ କରିବା ପାଇଁ ଇଚ୍ଛା କରନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କ ନିକଟରେ କେତୋଟି ଶାସ୍ତ୍ରାଂଶକୁ ଉଦ୍ଧୃତ କରିବା ପାଇଁ ଚାହେଁ, ଯେଉଁଠି ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି ଯେ ଯେତେବେଳେ ଆମେମାନେ ତାହାଙ୍କ ନିକଟରେ ପ୍ରାର୍ଥନା କରୁ, ସେ ଆମମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି, ସେ ଆମମାନଙ୍କର ନିବେଦନକୁ ଶ୍ରବଣ କରନ୍ତି। ସେ ଆମମାନଙ୍କ ସମସ୍ତ ନିବେଦନ ଅନୁସାରେ ଆମମାନଙ୍କୁ ସେ ଉତ୍ତର ଦେବା ପାଇଁ ଇଚ୍ଛା କରୁଥିବା ପରମେଶ୍ୱର ଅଟନ୍ତି। ଯଦି ଆମେମାନେ ଦେଖିବା ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 29 ପର୍ବ 12 ପଦ ଏବଂ 13 ପଦ, ଏଇ ଦୁଇଟି ପଦରେ ପରମେଶ୍ୱର ଆମମାନଙ୍କ ନିକଟରେ ପ୍ରତିଜ୍ଞା କରିଅଛନ୍ତି ଯେ ଆମେମାନେ ଯଦି ତାହାଙ୍କ ନିକଟରେ ପ୍ରାର୍ଥନା କରିବା, ସେ ଆମମାନଙ୍କର ପ୍ରାର୍ଥନା ପ୍ରତି ସେ ମନୋଯୋଗ କରିବେ। ଆସନ୍ତୁ, ସେଇ ଶାସ୍ତ୍ରାଂଶ ଆମେ ପଢି ତାକୁ ଆମେ ଶ୍ରବଣ କରିବା।
ପୁଣି ତୁମ୍ଭେମାନେ ଆମ୍ଭକୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମ୍ଭେ ତୁମମାନଙ୍କ କଥାରେ ମନୋଯୋଗ କରିବା। ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତଃକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ।
ସେଠାରେ ଲେଖା ଅଛି ଯେ ଆମ୍ଭେ ଯଦି ତାହାଙ୍କ ନିକଟରେ ପ୍ରାର୍ଥନା କରିବା, ତେବେ ପ୍ରଭୁ ଆମମାନଙ୍କ ପ୍ରତି ମନୋଯୋଗ କରିବେ। ଆମେମାନେ ତାହାଙ୍କୁ ଅନ୍ୱେଷଣ କଲେ ତାହାଙ୍କର ଉଦ୍ଦେଶ୍ୟ ପାଇବା। ପ୍ରଭୁ ଆମମାନଙ୍କୁ ତାଙ୍କର ଉଦ୍ଦେଶ୍ୟ ପାଇବା ନିମନ୍ତେ ତାଙ୍କର ବାକ୍ୟ ଦ୍ୱାରା ପ୍ରତିଜ୍ଞା କରିଅଛନ୍ତି। ସେ ଆମମାନଙ୍କ ପ୍ରତି ମନୋଯୋଗୀ ହେବା ପାଇଁ ପ୍ରତିଜ୍ଞା କରିଅଛନ୍ତି। ଆଉ ତାହାଙ୍କର ବାକ୍ୟ ସର୍ବଦା ସତ୍ୟ ଅଟେ। ତାହାଙ୍କର ପ୍ରତିଜ୍ଞା ଆମମାନଙ୍କ ପ୍ରତ୍ୟେକଙ୍କ ପାଇଁ ବାସ୍ତବ ଏବଂ ସତ୍ୟ ଅଟେ। ଦ୍ୱିତୀୟ ଶାସ୍ତ୍ରାଂଶ ଆମେ ଦେଖିବା ଯେ ଆମମାନଙ୍କର ପ୍ରଭୁ ସର୍ବଦା ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି। ଯଦି ଆମେମାନେ ଦାଉଦଙ୍କ ବିଷୟରେ ଲକ୍ଷ୍ୟ କରିବା, ଦାଉଦ ମଧ୍ୟ ପ୍ରଭୁଙ୍କ ନିକଟରେ ଏଇ ଭରସା ରଖିଲେ। କିନ୍ତୁ ବିଶ୍ୱାସୀ ଜୀବନରେ ଆମେ ଯେତେବେଳେ ଗତି କରୁଛୁ, ଅନେକ ସମୟରେ ଆମମାନଙ୍କ ଜୀବନରେ ସନ୍ଦେହ ଆଉ ବିଭିନ୍ନ ପ୍ରକାର ଡାଉଟ ଆମମାନଙ୍କ ଜୀବନରେ ଆସିଥାଏ। ସେଇ ସନ୍ଦେହ ଯେତେବେଳେ ଆମମାନଙ୍କ ଜୀବନରେ ଆସେ, ଆମମାନେ ମନେ ମନେ ବିବେଚନା କରୁ, ଚିନ୍ତା କରୁ ଯେ ପ୍ରଭୁ କଣ ମୋର ପ୍ରାର୍ଥନା ଶୁଣୁଅଛନ୍ତି? ପ୍ରଭୁ କଣ ମୋର ନିବେଦନ ଶୁଣୁଅଛନ୍ତି? ମୁଁ ଯୋଉ ପରମେଶ୍ୱରଙ୍କ ନିକଟରେ ଆଜି ପ୍ରାର୍ଥନା କରୁଛନ୍ତି, ମୋର ପ୍ରାର୍ଥନା କି ପରମେଶ୍ୱରଙ୍କ ନିକଟରେ ଗ୍ରାହ୍ୟ ହେଇଅଛି? ଠିକ ସେହିପରି ଦାଉଦ ମଧ୍ୟ ଚିନ୍ତା କରିଥିଲେ, କିନ୍ତୁ ଶେଷରେ ସେ କହିଲେ, ମୋର ପ୍ରାର୍ଥନା ନିଶ୍ଚିତ ଭାବରେ ମୋର ପରମେଶ୍ୱରଙ୍କ ନିକଟରେ ଉପସ୍ଥିତ ହେଇପାରିଅଛି। ଆଜି ଯଦି ଆମେ ଦେଖିବା ଗୀତ ସଂହିତା ପୁସ୍ତକ ତାର 66 ପର୍ବ 17 ପଦରୁ 20 ପଦ ପର୍ଯ୍ୟନ୍ତ ସେଇ ସ୍ଥାନରେ ଲେଖା ଅଛି,
ମୁଁ ଆପଣା ମୁଖରେ ତାହାଙ୍କୁ ଡାକିଲି ଓ ମୋ ଜିହ୍ବା ଦ୍ୱାରା ସେ ପ୍ରତିଷ୍ଠିତ ହେଲେ। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ମାତ୍ର ନିଶ୍ଚୟ ପରମେଶ୍ୱର ମୋ କଥା ଶୁଣିଅଛନ୍ତି। ସେ ମୋ ପ୍ରାର୍ଥନା ରବରେ ମନୋଯୋଗ କରିଅଛନ୍ତି। ପରମେଶ୍ୱର ଧନ୍ୟ ହୁଅନ୍ତୁ, ସେ ମୋହର ପ୍ରାର୍ଥନା କିମ୍ବା ମୋ ଠାରୁ ଆପଣା ଦୟା ଦୂର କରିନାହାନ୍ତି।
ଏଠାରେ ଆମେ ଦେଖିବାକୁ ପାଉଛୁ ମୋର ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟ ଏହା ପ୍ରକାଶ କରେ ଯେ ଯଦି ମୁଁ ଅଧର୍ମକୁ ମୋ ଜୀବନରେ ମୁଁ ପ୍ରେମ କରୁଛି, ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ମାତ୍ର ଦାଉଦ କହିଲେ, ଯାହାଙ୍କୁ ମନର ମତ ବୋଲି, ପରମେଶ୍ୱରଙ୍କର ମନର ମତ ବୋଲି କୁହାଯାଏ, ସେ କହିଲେ, ନିଶ୍ଚୟ ମୁଁ ପରମେଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନାକୁ ସଜାଡ଼ିବି, ନିଶ୍ଚୟ ମୁଁ ପରମେଶ୍ୱରଙ୍କ ପ୍ରଶଂସା କରିବି, ନିବେଦନ କରିବି, ଆଉ ମୋର ନିବେଦନ, ମୋର ପ୍ରାର୍ଥନା ପରମେଶ୍ୱରଙ୍କ ନିକଟରେ ଗ୍ରାହ୍ୟ ହେବ। ଦାଉଦ ଏଇ ଆଶ୍ୱାସନାର ବିଷୟକୁ ପ୍ରକାଶ କରନ୍ତି। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏଇ ଆଶ୍ୱାସନା ଦିଏ ଯେ ଆମ୍ଭମାନଙ୍କର ପରମେଶ୍ୱର ସର୍ବଦା ଆମମାନଙ୍କର ପ୍ରାର୍ଥନାକୁ ଶ୍ରବଣ କରନ୍ତି। ଯଦି ଆଜି ଆମମାନଙ୍କ ଜୀବନରେ କୌଣସି ଅଧର୍ମକୁ ଆମେ ପ୍ରେମ କରୁଛୁ, ସେଇ ଅଧର୍ମକୁ ଆମମାନଙ୍କ ଜୀବନରୁ ଆମେ ବାହାର କରିଦେବା ଆବଶ୍ୟକ ଅଛି। ସେଇ ଅଧର୍ମ ଠାରୁ ଆମମାନେ ନିଜକୁ ପୃଥକ କରିବାର ଆବଶ୍ୟକ ରହିଛି ଏବଂ ପରିଷ୍କୃତ ଭାବରେ, ପବିତ୍ର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ଆପଣା ଜୀବନକୁ ଧୌତ କରି, କ୍ଷମା ପ୍ରାର୍ଥନା କରି ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଆମ୍ଭମାନଙ୍କର ପରମେଶ୍ୱର ନିଶ୍ଚୟ ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଆମମାନଙ୍କୁ ପ୍ରଦାନ କରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱରଙ୍କ ବାକ୍ୟରେ ଅନେକ ପ୍ରତିଜ୍ଞା ସବୁ ରହିଛି, ଯାହା ଆଜି ଆମେ ଆଲୋଚନା କରିବା ପାଇଁ ଯଥେଷ୍ଟ ସମୟ ଆମମାନଙ୍କ ପାଖରେ ହୁଏତ ନଥାଇପାରେ। କିନ୍ତୁ ମୁଁ ଆପଣମାନଙ୍କୁ ଏଇ ନିଶ୍ଚିତତା ପ୍ରଦାନ କରେ, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏଇ ନିଶ୍ଚିତତା ପ୍ରଦାନ କରେ ଯେ ଆମେମାନେ ଯଦି ତାହାଙ୍କ ନିକଟରେ ପ୍ରାର୍ଥନା କରିବା, ତେବେ ନିଶ୍ଚୟ ସେ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବେ। ଆମମାନଙ୍କ ବ୍ୟକ୍ତିଗତ ଜୀବନ ପାଇଁ, ଆମମାନଙ୍କ ପରିବାର ଜୀବନ ପାଇଁ, ଆମମାନଙ୍କର ମଣ୍ଡଳୀର ଜୀବନ ପାଇଁ ଏବଂ ଆମମାନଙ୍କର ସମାଜ ପାଇଁ, ଆମମାନଙ୍କ ଦେଶ ପାଇଁ, ଆମମାନଙ୍କ ରାଜ୍ୟ ପାଇଁ ଯଦି ଆମମାନେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ପ୍ରାର୍ଥନା କରିବା, ନିଶ୍ଚୟ ସେ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବେ। ଦ୍ୱିତୀୟ ବଂଶାବଳୀ 7 ପର୍ବର 14 ପଦ ଯଦି ଆମେ ଦେଖିବା, ସେଇ ସ୍ଥାନରେ ଲେଖା ଅଛି, ପରମେଶ୍ୱର ଏହା ପ୍ରକାଶ କରନ୍ତି ଯେ ତାଙ୍କର ଲୋକମାନେ ଯଦି ଆପଣ ଆପଣଙ୍କୁ ନମ୍ର କରିବେ ଏବଂ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ, ତାଙ୍କର ମୁଖ ଅନ୍ୱେଷଣ କରିବେ, ତେବେ ସେ ଆଉ ତାଙ୍କର ଲୋକମାନଙ୍କର ପାପକୁ କ୍ଷମା କରିବେ, ସେ ତାଙ୍କର ଲୋକମାନଙ୍କର ଅଧର୍ମ ସକଳକୁ କ୍ଷମା କରିବେ ଏବଂ ସେମାନଙ୍କର ପ୍ରାର୍ଥନା ଶ୍ରବଣ କରି ଦେଶକୁ ସୁସ୍ଥ କରିବେ, ବ୍ୟକ୍ତିକୁ ସୁସ୍ଥ କରିବେ, ରାଜ୍ୟକୁ ସୁସ୍ଥ କରିବେ ଏବଂ ସମସ୍ତ ଅସୁସ୍ଥତା ଆମମାନଙ୍କ ଜୀବନ ଠାରୁ ଦୂର କରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ପ୍ରତିଜ୍ଞା ପ୍ରଦାନ କରେ। ଯୋହନ ଲିଖିତ ମଙ୍ଗଳ ସମାଚାର 16 ପର୍ବର 24 ପଦ ଯଦି ଆମେ ଦେଖିବା, ସେଇ ସ୍ଥାନରେ ପରମେଶ୍ୱରଙ୍କର ଏକ ପ୍ରତିଜ୍ଞା ଆମେ ଦେଖିବାକୁ ପାଉ।
ଏପର୍ଯ୍ୟନ୍ତ ତୁମ୍ଭେମାନେ ମୋ ନାମରେ କିଛି ମାଗିନାହଁ।
ସେଠାରେ ଲେଖା ଅଛି, ତୁମେ ଏ ପର୍ଯ୍ୟନ୍ତ ମୋ ନାମରେ କିଛି ମାଗି ନାହଁ।
ମାଗ, ପୁଣି ତୁମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ,
ତୁମେ ମାଗ, ପୁଣି ତୁମର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ,
ସେଥି ନିମନ୍ତେ ତୁମ୍ଭେମାନେ ତାହା ପାଇବ।
ସେଥି ନିମନ୍ତେ ତୁମେମାନେ ତାହା ପାଇବ। ଯୋହନ ଲିଖିତ ମଙ୍ଗଳ ସମାଚାରର ଏହି ପଦଟି ଆମମାନଙ୍କୁ ଏହା ପ୍ରକାଶ କରେ ଯେ ଏ ପର୍ଯ୍ୟନ୍ତ ଆମେମାନେ ପରମେଶ୍ୱରଙ୍କ ନିକଟରେ ମାଗି ନାହୁଁ, ଆଉ ଆମେ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହେବା, ଆମମାନଙ୍କ ଜୀବନରେ ଆନନ୍ଦର ପରିପୂର୍ଣ୍ଣତା ପ୍ରଭୁ ଦେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରନ୍ତି ଯେ ଆମେମାନେ ପରମେଶ୍ୱରଙ୍କ ନିକଟରେ ଯାହା ମାଗିବା, ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ତାହାଙ୍କର ପ୍ରତିଜ୍ଞା ଅନୁସାରେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଆମମାନଙ୍କୁ ପ୍ରଦାନ କରିବେ, ଯାହାଦ୍ୱାରା ଆମମାନଙ୍କ ଜୀବନ ଏକ ଆନନ୍ଦରେ ପରିପୂର୍ଣ୍ଣତାର ଜୀବନ ହବ, ଆନନ୍ଦରେ ଉଛୁଳିବାର ଜୀବନ ହବ ଏବଂ ଆମମାନଙ୍କ ପରିବାର ଆନନ୍ଦରେ ପରିପୂର୍ଣ୍ଣ ହବ, ଆମମାନଙ୍କର ଜୀବନ ଆନନ୍ଦରେ ପରିପୂର୍ଣ୍ଣ ହବ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଜ୍ଞା ଅଟେ ଆମ ପ୍ରତ୍ୟେକଙ୍କ ପାଇଁ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାର ତ୍ରାଣକର୍ତ୍ତା ବୋଲି ମନେ ନିଜ ହୃଦୟରେ ସ୍ଥାନ ଦେଇ ଅଛନ୍ତି, ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣା ପ୍ରଭୁ ଏବଂ ଈଶ୍ୱର ବୋଲି ମାନନ୍ତି, ତାଙ୍କୁ ଭୟ କରନ୍ତି, ତାଙ୍କର ଆଜ୍ଞା ପାଳନ କରନ୍ତି, ଆଉ ସେମାନଙ୍କ ପାଇଁ ଏହି ପ୍ରତିଜ୍ଞା ଅଛି। ମୋର ପ୍ରିୟମାନେ, ଏହି ପ୍ରତିଜ୍ଞା ଅଛି। ପ୍ରଭୁ ଏହା ପ୍ରତିଜ୍ଞା କରନ୍ତି ଯେ ଯଦି ସେମାନେ ପରମେଶ୍ୱରଙ୍କ ନିକଟରେ ମାଗିବେ, ପ୍ରଭୁ ତାଙ୍କ ଜୀବନରେ ସେ ଆନନ୍ଦର ପୂର୍ଣ୍ଣତା ଦେବା ନିମନ୍ତେ ତାଙ୍କର ପ୍ରାର୍ଥନାର ଉତ୍ତର ତାଙ୍କୁ ପ୍ରଦାନ କରିବେ। ଆଉ ଏକ ଶାସ୍ତ୍ରାଂଶ ଆମେ ଦେଖିବା, ମାଥିଉ ଲିଖିତ ମଙ୍ଗଳ ସମାଚାର ତାର 21 ପର୍ବର 22 ପଦରେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କ ନିମନ୍ତେ କିଛି ବିଷୟକୁ ପ୍ରକାଶ କରେ।
ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ,
ଲେଖା ଅଛି, ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ତୁମେ ଯାହା କିଛି ମାଗିବ,
ସେହି ସବୁ ପାଇବ।
ସେହି ସବୁ ପାଇବ। ଆମେମାନେ ବିଶ୍ୱାସ କରି ଆମମାନଙ୍କର ପ୍ରାର୍ଥନାରେ ଆମମାନଙ୍କର ପ୍ରଭୁଙ୍କ ନିକଟରେ ଯାହା କିଛି ମାଗିବା, ବାକ୍ୟ ଆମମାନଙ୍କୁ ସେଇ ପ୍ରତିଶ୍ରୁତି ପ୍ରଦାନ କରେ, ପରମେଶ୍ୱର ଆମମାନଙ୍କୁ ସେଇ ପ୍ରତିଶ୍ରୁତି ପ୍ରଦାନ କରନ୍ତି ଯେ ସେଇ ସମସ୍ତ ବିଷୟ ଆମେମାନେ ନିଶ୍ଚିତ ଭାବରେ ପ୍ରାପ୍ତ ହେବା। ପ୍ରାର୍ଥନା ବିଶ୍ୱାସୀର ଜୀବନର ଏକ ଚାବିକାଠି ଅଟେ। ବିଶ୍ୱାସୀର ଜୀବନରେ ପ୍ରାର୍ଥନାକୁ ଆମେ ଅଲଗା ରଖିକି ଗୋଟେ ବିଶ୍ୱାସୀର ଜୀବନକୁ ଆମେ ପରିକଳ୍ପନା କରି ନ ପାରୁ। ଆମମାନଙ୍କ ଜୀବନରେ ପ୍ରାର୍ଥନାର ସହିତ ଆମମାନଙ୍କ ଖ୍ରୀଷ୍ଟ ବିଶ୍ୱାସର ଜୀବନ ଓତପ୍ରୋତ ଭାବରେ ଜଡ଼ିତ ଅଟେ। ଆଉ ପରମେଶ୍ୱରଙ୍କ ପ୍ରତିଜ୍ଞା ସବୁ ରହିଛି, ଅନେକ ଶାସ୍ତ୍ରାଂଶ ସବୁ ରହିଛି, ଅନେକ ରେଫରେନ୍ସ ସବୁ ରହିଛି। ପରମେଶ୍ୱରଙ୍କ ବାକ୍ୟରେ ଲେଖା ଅଛି ଯେ ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ମାଗିବା, ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କରିବା, ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ନିକଟରେ କାତରୋକ୍ତି କରିବା, ଡାକ ପକେଇବା, ଆମମାନଙ୍କର ପରମେଶ୍ୱର ସର୍ବଦା ଆମ୍ଭମାନଙ୍କର ପ୍ରାର୍ଥନାକୁ ଶ୍ରବଣ କରିବା ପାଇଁ ପ୍ରସ୍ତୁତ ରହିଅଛନ୍ତି। ଆଜି ଆମେମାନେ ତାହାଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା କି? ଆଜି ଆମେ ତାହାଙ୍କ ନିକଟରେ ପ୍ରାର୍ଥନା କରିବା କି? ଏଇ ଦିନ ଗୁଡ଼ିକ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବାର ଦିନ ଗୁଡ଼ିକ ପ୍ରଭୁଙ୍କ ନିକଟରେ ଆମ୍ଭମାନଙ୍କ ନିମନ୍ତେ ଏକ ବିଶେଷ ପ୍ରାର୍ଥନାରେ ସମୟ କାଟିବାର ଦିନ ହେଉ। ଆମମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ସହିତ ନିକଟବର୍ତ୍ତୀ ହେବାର ଦିନ ହେଉ, ଯାହାଦ୍ୱାରା ଆମମାନଙ୍କର ବିପଦରୁ ଆମମାନେ ରକ୍ଷା ପାଇପାରିବା, ପରମେଶ୍ୱରଙ୍କ ଲୋକମାନେ ରକ୍ଷା ପାଇପାରିବେ, ଦେଶ ଉଦ୍ଧାର ପାଇପାରିବ, ରାଜ୍ୟ ଉଦ୍ଧାର ପାଇପାରିବ, ମଣ୍ଡଳୀ ଗୁଡ଼ିକ ଉଦ୍ଧାର ପାଇପାରିବ ଏବଂ ପରମେଶ୍ୱରଙ୍କ ଇଚ୍ଛା ଆମ ଜୀବନରେ, ଆମ ପରିବାର ଜୀବନରେ, ଆମ ଦେଶରେ, ଆମ ରାଜ୍ୟରେ ସଫଳ ହେବାକୁ ପାରିବ। ଆମେମାନେ କଣ ପ୍ରାର୍ଥନା ସହିତ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା କି? ପ୍ରଭୁ ଆମମାନଙ୍କୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବା ନିମନ୍ତେ ସର୍ବଦା ପ୍ରସ୍ତୁତ ଅଛନ୍ତି। ଆସନ୍ତୁ ଆମମାନେ ସମସ୍ତେ ଚକ୍ଷୁ ବନ୍ଦ କରିବା ଏବଂ ପରମେଶ୍ୱରଙ୍କ ଆଡ଼କୁ ଦୃଷ୍ଟିପାତ କରିବା। ତାଙ୍କର କୃପାର ସିଂହାସନ ନିକଟକୁ ଆମେ ଦୃଷ୍ଟିପାତ କରିବା। ସେ କୃପା ସିଂହାସନ ଆଡ଼କୁ ଆମମାନଙ୍କର ମନକୁ ଉଚାଟ କରିବା, ଆମମାନଙ୍କର ମୁଖକୁ ଖୋଲିବା, କାତରୋକ୍ତି କରିବା, କ୍ରନ୍ଦନ କରିବା। ପ୍ରଭୁଙ୍କ ବାକ୍ୟରେ ଯେପରି ଲେଖା ଅଛି, ଯଦି ସମୟ ପାଉଛୁ ଆମେମାନେ ଆମମାନଙ୍କର ଗୁପ୍ତ କୋଠରୀକୁ ଚାଲିଯିବା ଏବଂ ପରମେଶ୍ୱରଙ୍କ ନିକଟରେ ଆଣ୍ଠୁ ପାତିବା, ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କରିବା ଆପଣା ଜୀବନ ପାଇଁ, ଆପଣା ପରିବାର ପାଇଁ, ଆପଣା ମଣ୍ଡଳୀ ପାଇଁ, ଆପଣା ସମାଜ ପାଇଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସୁ ଆମମାନେ ସମସ୍ତେ ପ୍ରଭୁଙ୍କ ଆଡ଼କୁ ଦୃଷ୍ଟିପାତ କରୁ, ଚକ୍ଷୁ ବନ୍ଦ କରୁ, ନିଜ ନିଜ ହୃଦୟକୁ ସମର୍ପଣ କରୁ। ଅଳ୍ପ ସମୟ ଆମମାନେ ମୁଖ ଖୋଲୁ ଏବଂ ନିଜ ନିଜ ପାଇଁ, ନିଜ ନିଜ ପରିବାର ପାଇଁ, ନିଜ ନିଜର ସମାଜ ପାଇଁ, ନିଜ ନିଜର ମଣ୍ଡଳୀ ପାଇଁ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ପାଇଁ, ଏଇ ଦେଶ ପାଇଁ, ରାଜ୍ୟ ପାଇଁ ଆମେମାନେ ପ୍ରାର୍ଥନା କରୁ। ଆମମାନଙ୍କ ଜିଲ୍ଲା ଗୁଡ଼ିକ ପାଇଁ ଆମେ ପ୍ରାର୍ଥନା କରୁ। ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ପ୍ରାର୍ଥନା କରୁ। ଆର୍ଥିକ ଅନାଟନରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା କରୁ। ବନ୍ଧନ ଗୁଡ଼ିକରୁ ମୁକ୍ତି ପାଇବା ପାଇଁ ଆମେ ପ୍ରାର୍ଥନା କରୁ। ପ୍ରଭୁଙ୍କ ନିକଟରେ ଡାକ ପକାଉ। ଅଧର୍ମ କ୍ଷମା ପାଇବା ପାଇଁ, ଅଧର୍ମରୁ ପାପରୁ ଆମେ ଉଦ୍ଧାର ପାଇବା ପାଇଁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁ। ହାଲେଲୁୟା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ପରମେଶ୍ୱର। Hallelujah, hallelujah. Glory, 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 hallelujah. ତୁମେ ପ୍ରାର୍ଥନା ଶ୍ରବଣ କରିବ। Yes, Lord. Thank you, Jesus. Thank you, Lord. Hallelujah. ଧନ୍ୟବାଦ। ଆଜି ଆମେ ମିଳିତ ଭାବରେ ଏକ ମନ ଏକଚିତ ହୋଇ ତୁମର ନିକଟକୁ ଆସୁଅଛୁ। ଆମମାନଙ୍କର ପ୍ରାର୍ଥନା ତୁମେ ଶ୍ରବଣ କର, ଆମମାନଙ୍କର ବିନତି ତୁମେ ଶୁଣ, ଆମମାନଙ୍କ ପ୍ରତି ଦୃଷ୍ଟିପାତ କର। ତୁମେ ଆପଣାର ନାମରେ ନାମିତ ଲୋକମାନଙ୍କ ପ୍ରତି ଦୃଷ୍ଟିପାତ କର। ତୁମେ ଆପଣାର ପ୍ରେମକୁ ସ୍ମରଣ କର ପ୍ରଭୁ। ତୁମର ସେଇ ପ୍ରଭୁ ପ୍ରାୟଶ୍ଚିତର କାର୍ଯ୍ୟକୁ ସ୍ମରଣ କର। ତୁମେ ଆମମାନଙ୍କର ପାପ ଅପରାଧ କ୍ଷମା କର। ଅଧର୍ମରୁ ଆମମାନଙ୍କୁ ପବିତ୍ର ପରିଷ୍କୃତ ପୃଥକ କର ପ୍ରଭୁ, ଏବଂ ଆମମାନଙ୍କୁ ତୁମର ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କର। Hallelujah, hallelujah. Glory, glory. ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ଦିଦି ଅଛନ୍ତି, ସେ ମଣ୍ଡଳୀ ଗୁଡ଼ିକ ପାଇଁ, ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ପାଇଁ ପ୍ରତ୍ୟେକ ବିଷୟକୁ ସ୍ମରଣ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ କରିବେ।
ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ତୁମରି ମହତ ନାମକୁ ଗୌରବ, ପ୍ରଶଂସା, ପୂଜା, ବନ୍ଦନା କରୁଛୁ ରାଜା।
Yes, Lord.
କାରଣ ତୁମେ ମହାନ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମେ ଭୟଙ୍କର ପରମେଶ୍ୱର, ସୈନ୍ୟାଧିପତି, ସଦାପ୍ରଭୁ, ଗୌରବ ରକ୍ଷଣ ଉଚ୍ଚରେ ପରମେଶ୍ୱର। ତୁମରି ଦୟା, ତୁମରି କରୁଣା ପ୍ରତି ପ୍ରଭାତରେ ନୂତନ ପରମେଶ୍ୱର। ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ, ସେଥିପାଇଁ ତୁମକୁ ଗୌରବ କରୁଛୁ, ସେଥିପାଇଁ ତୁମକୁ ପ୍ରଶଂସା କରୁଛୁ ରାଜା। ମଙ୍ଗଳମୟ ପରମେଶ୍ୱର, ସୁନ୍ଦର ସମୟ ଦେଲ, ସୁଯୋଗ ଦେଲ, ସୁନ୍ଦର ସହଭାଗିତା ଦେଲ। ତୁମ ଚରଣ ତଳେ ବସି ତୁମକୁ ଗୌରବ କରିବା, ତୁମକୁ ସମ୍ଭ୍ରମ କରିବା ପାଇଁ ଏ ସୁନ୍ଦର ଅବକାଶ ଦେଇଛ, ସେଥିପାଇଁ ତୁମ ମହତ୍ଵକୁ ଗୌରବ କରୁଛି, ପ୍ରଶଂସା କରୁଛି ରାଜା। ଏତେବେଳେ ପ୍ରଭୁ ତୁମଠାରେ ଅଳି କରୁଛି, ତୁମଠାରେ ବିନତି କରୁଛି ରାଜା। ଆମମାନଙ୍କର ଏ ଦେଶରେ ଯେତେ ବିଶ୍ୱରେ ମଣ୍ଡଳୀ ରହିଛି ରାଜା, ଓ ରାଜା, ମଣ୍ଡଳୀ ଆଜି ଖାଁ ଖାଁ ହଉଛି ରାଜା। ପ୍ରେମମୟ ପରମେଶ୍ୱର, ତୁମେ ଆମମାନଙ୍କୁ ଦୟା କରୁଛ। ଆମମାନଙ୍କ ଗୃହସ୍ଥିତ ମଣ୍ଡଳୀରେ, ଆମମାନଙ୍କ ପରିବାରରେ ତୁମେ ଓ ପ୍ରଭୁ ତୁମକୁ ଗୌରବ କରିବା ପାଇଁ, ତୁମକୁ ପ୍ରଶଂସା କରିବା ପାଇଁ ସୁନ୍ଦର ଅବକାଶ ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି ରାଜା। ଓ ପ୍ରଭୁ, ଏ ଲକଡାଉନ, ସଟଡାଉନ, ଏ ମହାମାରୀ ସମୟ ହେଲେ ମଧ୍ୟ ପ୍ରଭୁ ତୁମେ ଆମକୁ ଦୟା କରିଛ। ତୁମରି କରୁଣା ଯଥେଷ୍ଟ ରହିଛି, ତୁମେ ତୁମକୁ ଧନ୍ୟବାଦ ଦଉଛି ରାଜା। ତୁମେ ଆମକୁ ଜୀବିତ ମାନ ମଧ୍ୟରେ ଗଣନା କରିଛ, ନାମସ୍ଥାନ ଦେଇଛ ବୋଲି ତୁମକୁ ଧନ୍ୟବାଦ ଦଉଛି ରାଜା। ପ୍ରତ୍ୟେକ ମଣ୍ଡଳୀର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତି ବିଷୟ, ପ୍ରତ୍ୟେକ ତୁମେ ନାମ ଧରି ଧରି ଆଶୀର୍ବାଦ କର ରାଜା। ପ୍ରେମମୟ ପ୍ରଭୁ ଓ ରାଜା, କାରଣ ତୁମେ ସର୍ବ ଜଗତର ମଣ୍ଡଳୀ ତୁମେ ଓ ପ୍ରଭୁ ପ୍ରତିପୋଷଣ କରୁଛ। ତୁମେ ତୁମ ଲୋକମାନଙ୍କୁ କଢ଼େଇ ଆଣିଛ, ସମସ୍ତ ଶାରୀରିକ, ମାନସିକ, ଆତ୍ମିକର ତୁମେ କଢ଼େଇ ଆଣୁଛ, ସେଥିପାଇଁ ତୁମରି ମହତ୍ଵ ଆମକୁ ଗୌରବ କରୁଛି, ପ୍ରଶଂସା କରୁଛି ରାଜା। ଏ ଦୁର୍ଦିନ ସମୟରେ ପ୍ରଭୁ, ଏ ମହାମାରୀ ସମୟରେ ପ୍ରଭୁ, ତୁମ ଲୋକମାନଙ୍କୁ ତୁମେ ଚେତନା ଦେଉଛ, ତୁମ ଲୋକମାନଙ୍କୁ ତୁମେ ସଜାଡ଼ୁଛ ପ୍ରଭୁ। ଓ ରାଜା, ଆମେ ନିଜ ପରିବାରକୁ ସଜାଡ଼ି ପାରୁନଥିଲୁ ରାଜା, ଆମେ ଆଜି ପ୍ରଭୁ ଆମମାନଙ୍କ ପରିବାର ମଧ୍ୟରେ ପ୍ରଭୁ ନିଜକୁ ପ୍ରସ୍ତୁତ କରୁଛୁ, ସେଥିପାଇଁ ତୁମର ମହତ୍ଵ ଆମକୁ ଗୌରବ କରୁଛି, ପ୍ରଶଂସା କରୁଛି, ମହିମାନ୍ବିତ କରୁଛି ରାଜା। ଯଦି ଆମେ ପ୍ରତ୍ୟେକ ଯଦି ଅପ୍ରସ୍ତୁତ ରହିଛୁ ରାଜା, ତୁମେ ଆମମାନଙ୍କୁ ପ୍ରସ୍ତୁତ କର, ତୁମେ ଆମମାନଙ୍କୁ କଢ଼େଇ ନିଅ, ତୁମେ ଆମମାନଙ୍କୁ ଚେତନା ଦିଅ, ତୁମେ ଆମମାନଙ୍କୁ ପ୍ରେରଣା ଦିଅ ରାଜା। ମଙ୍ଗଳମୟ ପରମେଶ୍ୱର ଓ ପ୍ରଭୁ, ଆମେ ଯେପରି ତୁମର ନିକଟବର୍ତ୍ତୀ ହେବୁ ଓ ପ୍ରଭୁ, ତୁମ ନିକଟରେ ଓ ପ୍ରଭୁ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିପାରିବୁ, ସେହିପରି ତୁମେ ପ୍ରସ୍ତୁତ ଜୀବନ ଦିଅ ବୋଲି ପ୍ରାର୍ଥନା କରୁଛି ରାଜା। ମଙ୍ଗଳମୟ ପରମେଶ୍ୱର, ଏ ମହାମାରୀ ଦ୍ୱାରା ତୁମେ ଆମମାନଙ୍କୁ ଶିକ୍ଷା ଦେଉଛ ପ୍ରଭୁ, ତୁମରି ନିକଟବର୍ତ୍ତୀ କରାଉଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ ରାଜା। ହେଲେ ମଧ୍ୟ ପ୍ରଭୁ, ଆମେ ଚେତନା ପାଇଲେ ମଧ୍ୟ ପ୍ରଭୁ ଓ ରାଜା ଅବହେଳିତ ଜୀବନ କାଟୁଛୁ ରାଜା। ହେ ରାଜା, ତୁମେ ଆମକୁ ସଜାଡ଼ ଓ ପ୍ରଭୁ, ତୁମେ ଆମକୁ ପ୍ରସ୍ତୁତ କରାଅ ବୋଲି ତୁମଠାରେ ମୁଁ ପ୍ରାର୍ଥନା କରୁଛି ରାଜା। ଆମମାନଙ୍କ ଜ୍ଞାନ ନାହିଁ, ଆମମାନଙ୍କ ବୁଦ୍ଧି ନାହିଁ, ଆମମାନଙ୍କ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ ପ୍ରଭୁ। ଆମେ ତୁମ ନିକଟରେ ପ୍ରଭୁ ଅଳି କରୁଛୁ, ଆମେ କିଛି ନୁହଁ ପ୍ରଭୁ, ଧୂଳିରୁ ଧୂଳି, ଅତି ନଗଣ୍ୟ ରାଜା। ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ତୁମେ ସଜାଡ଼ ପ୍ରଭୁ। ଓ ରାଜା, ତୁମର ବାକ୍ୟରେ ତୁମେ ସଜାଡ଼ ରାଜା। ଆମେ ପ୍ରତ୍ୟେକ ଯେବେ ତୁମ ନିକଟବର୍ତ୍ତୀ ହେବୁ, ସେ ପାପ ପଥରୁ ପୃଥକ ଜୀବନ କାଟିବୁ, ନିଜକୁ ସତର୍କ ରହିବୁ ପ୍ରଭୁ, ସେଇ ତୁମେ ଆମକୁ କୃପା କର ବୋଲି ପ୍ରାର୍ଥନା କରୁଛୁ ରାଜା। ପ୍ରତ୍ୟେକ ମଣ୍ଡଳୀକୁ ତୁମେ ଆଶୀର୍ବାଦ ଅନୁଗ୍ରହ କର, ପ୍ରତ୍ୟେକ ପରିବାରକୁ, ବ୍ୟକ୍ତି ବିଶେଷଙ୍କୁ ତୁମେ ଆଶୀର୍ବାଦ କର ରାଜା। ମଙ୍ଗଳମୟ ପରମେଶ୍ୱର, ଆମେ ଯେପରି ଏ ଦୁର୍ଦିନ ସମୟରେ ପ୍ରଭୁ, ଏ ମହାମାରୀ ସମୟରେ ପ୍ରଭୁ, ଆତ୍ମିକରେ ପ୍ରଭୁ ଆମେ ପ୍ରସ୍ତୁତ ହେବୁ ଓ ପ୍ରଭୁ, ଆତ୍ମିକରେ ଯେପରି ନିଜ ପରିବାରକୁ ସଜାଡ଼ି ପାରିବୁ, କଢ଼େଇ ନେଇପାରିବୁ, ନିଜେ ପ୍ରସ୍ତୁତ ହେବୁ ରାଜା ସେ ସ୍ୱର୍ଗ ରାଜ୍ୟ ପାଇଁ। ଓ ପ୍ରଭୁ, ତୁମେ ଆମକୁ ପ୍ରସ୍ତୁତ ନ କଲେ ଆମେ ନିଜ ଜ୍ଞାନରେ ପ୍ରସ୍ତୁତ ହେଇପାରିବୁନୁ ରାଜା। ରାଜା, ତୁମଠାରେ ଆମେ ଶକ୍ତି ମାଗୁଛୁ, ତୁମଠାରେ ସାମର୍ଥ୍ୟ ମାଗୁଛୁ ରାଜା। ତୁମେ ପ୍ରଭୁ ଆମକୁ ତୁମେ ସଜାଡ଼ ରାଜା, ତୁମେ ପ୍ରସ୍ତୁତ କରାଅ ବୋଲି ପ୍ରାର୍ଥନା କରୁଛୁ ରାଜା। ଏତେବେଳେ ବିଶେଷ ପ୍ରଭୁ ତୁମ ଲୋକମାନଙ୍କୁ ପ୍ରଭୁ, ତୁମ ପ୍ରିୟ ପରିବାର ମାନଙ୍କୁ ତୁମ ଚରଣ ରଖୁଛି ରାଜା। ପ୍ରତ୍ୟେକ ତୁମେ ଦୟା କର, ପ୍ରତ୍ୟେକ ତୁମେ ଛୁଇଁ ଦିଅ ରାଜା। ଏ ମହାମାରୀରୁ ତୁମେ ରକ୍ଷା କର ପରମେଶ୍ୱର। ଓ ଲର୍ଡ, ଯେଉଁମାନେ ତୁମଠାରେ ଲାଗି ରହନ୍ତି, କି ମୃତ୍ୟୁ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଗ୍ନତା ରାଜା। ଓ ଲର୍ଡ, ତୁମେ ଆମକୁ ବାକ୍ୟ ଦେଇ ତୁମେ କଥା କହୁଛ, ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମକୁ ସଜାଡ଼ ରାଜା, ଆମଙ୍କ ବିଶ୍ୱାସ ତୁମେ ଦୃଢ଼ୀଭୂତ କର ପରମେଶ୍ୱର, ତୁମେ ଦୟା କର। ଅନେକ ଆଜି ପ୍ରଭୁ ଏ ମହାମାରୀ ଦ୍ୱାରା ସହଭାଗିତା ପାଇପାରୁନାହାନ୍ତି ରାଜା। ଏ ରାଜାକୁ ତୁମେ ସେମାନେ ତୁମେ କଥା କୁହ, ସେମାନଙ୍କୁ ବାକ୍ୟ ପଠାଇ ପ୍ରଭୁ ତୁମେ ସଜାଡ଼ ରାଜା। ସେମାନେ ଆଜି ସହଭାଗିତାରୁ ପୃଥକ ହେଇଛନ୍ତି ରାଜା। ମଙ୍ଗଳମୟ ପରମେଶ୍ୱର, ସେମାନେ ତୁମେ କଥା କୁହ, ତୁମେ ତୁମରି ବାହୁ ଛାଇଥିରୁ ତୁମେ ଆବର ପରମେଶ୍ୱର, ଯେପରି ତୁମକୁ ରକ୍ଷା ପାଇ ଆଗାମୀ ଦିନମାନଙ୍କରେ ଯେପରି ତୁମ ନିମନ୍ତେ ପ୍ରସ୍ତୁତ ହେବେ, ଛିଡ଼ା ହେଇପାରିବେ ଓ ସାକ୍ଷ୍ୟ ଦେଇପାରିବେ ପ୍ରଭୁ, ସେପରି ତୁମେ କୃପା କର ବୋଲି ପ୍ରାର୍ଥନା କରୁଛି ରାଜା। ମଙ୍ଗଳମୟ ପରମେଶ୍ୱର, ଓ ରାଜା, ପ୍ରତି ମଣ୍ଡଳୀକୁ ତୁମେ ସଜାଡ଼ୁଛ ବୋଲି ତୁମକୁ ଧନ୍ୟବାଦ ଦଉଛି ରାଜା। ଓ ରାଜା, ପ୍ରତି ପରିବାରକୁ ତୁମେ ସଜାଡ଼ୁଛ ବୋଲି ତୁମକୁ ଧନ୍ୟବାଦ ଦଉଛି ରାଜା।
ମଙ୍ଗଳମୟ ପରମେଶ୍ୱର, ଓ ରାଜା, ବିଶ୍ୱକୁ ଓ ଆମମାନଙ୍କ ଦେଶକୁ, ଆମମାନଙ୍କ ରାଜ୍ୟକୁ, ଆମମାନଙ୍କ ଅଞ୍ଚଳକୁ, ଆମମାନଙ୍କ ପଡ଼ାକୁ ତୁମ ଚରଣ ରଖୁଛି ରାଜା। ଏ ସମସ୍ତ ମହାମାରୀ ତୁମେ ଆରୋଗ୍ୟତା ଦିଅ ରାଜା, କାରଣ ତୁମେ ଆରୋଗ୍ୟକାରୀ ପରମେଶ୍ୱର, ରୋଗ ସୁସ୍ଥକାରୀ ପରମେଶ୍ୱର, ତୁମେ ବୈଦ୍ୟମାନଙ୍କର ବୈଦ୍ୟ, ଔଷଧର ଔଷଧ ପରମେଶ୍ୱର। ଓ ରାଜା, ମେଡିସିନ ସୁସ୍ଥତା ଦେଇପାରେ ରାଜା, କେବଳ ତୁମରି ଅନୁଗ୍ରହ, ତୁମର ଦୟା ଦ୍ୱାରା ପ୍ରଭୁ ଓ ରାଜା ସୁସ୍ଥତା ପାଇଥାନ୍ତି ରାଜା। ସେଥିପାଇଁ ତୁମଠାରେ ପ୍ରଭୁ ଆମେ ଅନୁଗ୍ରହ ଭିକ୍ଷା କରୁଛୁ, ତୁମଠାରେ ଆମେ ଅଳି କରୁଛୁ, ତୁମଠାରେ ପ୍ରାର୍ଥନା କରୁଛୁ ରାଜା। ଆମମାନଙ୍କୁ ତୁମେ ଅନୁଗ୍ରହ କର, ଆମମାନଙ୍କୁ ସ୍ପର୍ଶ କର, ଆମମାନଙ୍କୁ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ ରାଜା। ସେଥିପାଇଁ ପ୍ରଭୁ, ଯୋଉ ପ୍ରଭୁ ଆଜି ପର୍ଯ୍ୟନ୍ତ ତୁମ ଲୋକମାନେ ତୁମେ କଢ଼ି ଆଣିଛ, ଓ ପ୍ରଭୁ ଆମେ ସୁସ୍ଥତା ପାଇଛୁ ବୋଲି ତୁମକୁ ଧନ୍ୟବାଦ ଦଉଛୁ ରଜା। ଏ ମହାମାରୀ ଦ୍ୱାରା ପ୍ରଭୁ ଅନେକ ପ୍ରଭୁ ତୁମ କୋଳକୁ ଚାଲି ଯାଇଛନ୍ତି ରାଜା। ହେ ରାଜା, ସେମାନଙ୍କ ଆତ୍ମା ତୁମେ ସଦ୍ଗତି କର ରାଜା। ଯେଉଁମାନେ ପ୍ରଭୁ ଓ ରାଜା ଓ ପ୍ରଭୁ ରୋଗାକ୍ରାନ୍ତ ହୋଇଛନ୍ତି ରାଜା, ସେମାନେ ତୁମେ ଛୁଇଁ ଦିଅ ପରମେଶ୍ୱର, ଏ ସମସ୍ତ ରୋଗରୁ ତୁମେ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛି ରାଜା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ ଓ ରାଜା, ତୁମେ ଆମକୁ ଦୟା କଲ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ସୁନ୍ଦର ସହଭାଗିତା ଦେଲ ଓ ତୁମ ଚରଣ ତଳେ ବସି ତୁମକୁ ଗୌରବ, ତୁମକୁ ସମ୍ଭ୍ରମ କରିବା ପାଇଁ ସୁନ୍ଦର ଅବକାଶ ଦେଇଛ ପ୍ରଭୁ। ଜୀବିତ ମାନ ମଧ୍ୟରେ ଗଣନା କରୁଛ, ଏ ସମସ୍ତ ଓ ପ୍ରଭୁ ଏ ସମସ୍ତ ଯୋଜନା କରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି ରାଜା। ମଙ୍ଗଳମୟ ପରମେଶ୍ୱର, ଅନେକ ପ୍ରାର୍ଥନା ବିନତି ରହିଛି ରାଜା। ହେ ରାଜା, ତୁମେ ମାଗିବା ଓ ଭାବିବା ଠାରୁ ଅତ୍ୟଧିକ ଦେବା ପରମେଶ୍ୱର, ସମସ୍ତ ଜାଣିବା ପରମେଶ୍ୱର, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି ରାଜା। ବିଶେଷ ପ୍ରଭୁ ତୁମକୁ ଗୀତ ମାଧ୍ୟମରେ ତୁମକୁ ଗୌରବ କରୁଛୁ, ବାକ୍ୟ ପ୍ରଭୁ ଦେଇ ତୁମେ ଆମମାନଙ୍କୁ କଥା କହିଛ, ଆମମାନଙ୍କୁ ସବୁ ତୁମର ବାକ୍ୟ ଦେଇ ତୁମେ ସଜାଡ଼ିଛ ବୋଲି ତୁମକୁ ଧନ୍ୟବାଦ ଦଉଛି ରାଜା। ବିଶେଷ ପ୍ରଭୁ ଆଜି ଯେଉଁମାନେ ପ୍ରଭୁ ଆମମାନଙ୍କ ସହିତ ଯୋଡ଼ି ହେଇଛନ୍ତି, ପ୍ରତ୍ୟେକ ତୁମେ ଛୁଇଁ ଦିଅ, ପ୍ରତ୍ୟେକ ତୁମେ ପ୍ରଭୁ ଶାରୀରିକ ଆତ୍ମିକ ସେମାନଙ୍କୁ ତୁମେ କଢ଼େଇ ନିଅ ପ୍ରଭୁ। ଏଥିରେ ପ୍ରଭୁ ଯାହା ମାଗି ଯାଚି ଜାଣି ଅର୍ପଣ କର, ଭୁଲ ଥିଲେ କ୍ଷମା କର। ଏ ସମସ୍ତ ପ୍ରାର୍ଥନା ବିନତି ତୁମ ଚରଣ ଥୋଇ ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।
ଆସନ୍ତୁ ଆମମାନେ ଆଉ ଏକ ପ୍ରାର୍ଥନା ମଧ୍ୟ କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ପ୍ରିୟ ଭାଇ ଚିତ୍ତରଞ୍ଜନ ଭାଇ ଅଛନ୍ତି, ଆଉ ସେ ଆମମାନଙ୍କର ଏଇ ଦେଶ ପାଇଁ ପ୍ରାର୍ଥନା କରିବେ, ରାଜ୍ୟ ପାଇଁ ପ୍ରାର୍ଥନା କରିବେ, ଜିଲ୍ଲା ଗୁଡ଼ିକ ପାଇଁ ପ୍ରାର୍ଥନା କରିବେ, ଆମମାନଙ୍କର ରାଜ୍ୟ, ଦେଶ, ଜିଲ୍ଲାର ପ୍ରତ୍ୟେକ ଶାସନକର୍ତ୍ତାମାନଙ୍କ ପାଇଁ ପ୍ରାର୍ଥନା କରିବେ, ପ୍ରଶାସନିକ କ୍ଷେତ୍ର ଗୁଡ଼ିକର ସୁରକ୍ଷା ପାଇଁ ପ୍ରାର୍ଥନା କରିବେ, ନ୍ୟାୟାଚରଣ, ଧର୍ମାଚରଣ ପାଇଁ ପ୍ରାର୍ଥନା କରିବେ। ପ୍ରଭୁ ଭୟ ପ୍ରତ୍ୟେକ ଯେପରି କରିବେ, ପରମେଶ୍ୱରଙ୍କୁ ଯେପରି ଅନେକ ଚିହ୍ନିବେ, ଜାଣିବେ, ପରମେଶ୍ୱରଙ୍କ ସତ୍ୟତା ଜ୍ଞାତ ହେବା ଦ୍ୱାରା ଏଇ ଦେଶ ପ୍ରତି ଅନୁଗ୍ରହ ଯେପରି ଆସିବ, ସେଥିପାଇଁ ସେ ସମସ୍ତ ବିଷୟକୁ ସମର୍ପଣ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ କରିବେ।
ଧନ୍ୟବାଦ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଛୁ ପରମେଶ୍ୱର ପ୍ରଭୁ। ହଁ ପରମେଶ୍ୱର ପ୍ରଭୁ, ତୁମେ ଆଜି ଆମକୁ ସୁନ୍ଦର ସମୟ ଦେଇଛ ତୁମରି ଗୌରବ ପ୍ରଶଂସା କରିବା ନିମନ୍ତେ, ସେଥିପାଇଁ ଧନ୍ୟବାଦ କରୁଛୁ ପରମେଶ୍ୱର। ପ୍ରାର୍ଥନା କରୁଛୁ ପରମେଶ୍ୱର ପ୍ରଭୁ ଆମର ଦେଶ ପାଇଁ। ଓ ପରମେଶ୍ୱର, ଦେଶରେ ଅନେକ ରାଜ୍ୟ ରହିଛି ପରମେଶ୍ୱର ପ୍ରଭୁ, ବର୍ତ୍ତମାନ ପରିସ୍ଥିତି ଦେଶର ଯେଉଁପରି ପରମେଶ୍ୱର ପ୍ରଭୁ, ଏହି ସମସ୍ତ ବିଷୟ ତୁମେ ଜାଣୁଛ ପରମେଶ୍ୱର ପ୍ରଭୁ। ତୁମେ ଦୟାକର, ଅନୁଗ୍ରହ କର ପରମେଶ୍ୱର। ଯେଉଁମାନେ ଏହି ଦେଶର ପରମେଶ୍ୱର ଶାସନ ଭାର ନେଇଅଛନ୍ତି, ସେ ପ୍ରତ୍ୟେକ ଜୀବନ ପ୍ରଭୁ ତୁମେ କାର୍ଯ୍ୟ କର। ପ୍ରଧାନମନ୍ତ୍ରୀଙ୍କ ଜୀବନ ପ୍ରଭୁ ତୁମେ କାର୍ଯ୍ୟ କର ପରମେଶ୍ୱର ରାଜା। ଓ ପରମେଶ୍ୱର, ହୁଏତ ପରମେଶ୍ୱର ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି, କିନ୍ତୁ ପରମେଶ୍ୱର ପ୍ରଭୁ ସତ୍ୟ ବିଷୟ ଜ୍ଞାତ ହେବା ନିମନ୍ତେ ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛୁ ପରମେଶ୍ୱର। ଓ ପରମେଶ୍ୱର, ଯେଉଁମାନେ ତୁମକୁ ଭୟ କରନ୍ତି, ଯେଉଁମାନେ ତୁମକୁ ଭକ୍ତି କରନ୍ତି ପରମେଶ୍ୱର ପ୍ରଭୁ, ବାସ୍ତବରେ ସେମାନଙ୍କ ଜୀବନରେ ଆଶୀର୍ବାଦ ରହିଛି ପରମେଶ୍ୱର ପ୍ରଭୁ, ତୁମେ ଅନୁଗ୍ରହ କର। ଓ ପରମେଶ୍ୱର ପ୍ରଭୁ, ଅନେକ ରାଜ୍ୟର ପରମେଶ୍ୱର ଅନେକ ମୁଖ୍ୟମନ୍ତ୍ରୀ ରହିଛନ୍ତି ପରମେଶ୍ୱର ପ୍ରଭୁ, ତୁମେ ଦୟା କର, ସେମାନଙ୍କର ଉପଯୁକ୍ତ ଶାସନ ଦାୟିତ୍ୱ ନେବା ନିମନ୍ତେ ସାହାଯ୍ୟ କର ପ୍ରାର୍ଥନା କରୁଛୁ ପରମେଶ୍ୱର। ବର୍ତ୍ତମାନ ପରମେଶ୍ୱର ଆମର ଦେଶ ଓ ପରମେଶ୍ୱର ପଡ଼ୋଶୀ ଦେଶମାନଙ୍କର ଅନେକ ପରମେଶ୍ୱର ଭୟର ବାତାବରଣ ରହିଛି ପରମେଶ୍ୱର। ଚୀନ ମଧ୍ୟରେ ଯୁଦ୍ଧ ଓ ପରମେଶ୍ୱର ପାକିସ୍ତାନ ମଧ୍ୟରେ ପରମେଶ୍ୱର ପ୍ରଭୁଙ୍କ ଏପରି ଅନେକ ବାତାବରଣ ଲାଗି ରହିଛି ପରମେଶ୍ୱର ପ୍ରଭୁଙ୍କ। ଓ ପରମେଶ୍ୱର, ତୁମେ ଦୟା କର, ଅନୁଗ୍ରହ କର। ଓ ପରମେଶ୍ୱର, ଅନେକ ଲୋକମାନେ ଭୟ ଅବସ୍ଥାରେ ଅଛନ୍ତି ପ୍ରଭୁଙ୍କ। ଦେଶରେ ଯେଉଁ ପରମେଶ୍ୱର ପ୍ରଭୁଙ୍କ ଓ ପରମେଶ୍ୱର ରୋଗ, ଏଇ କରୋନା ମହାମାରୀ ଦ୍ୱାରା ଲୋକମାନେ ପରମେଶ୍ୱର ପ୍ରଭୁଙ୍କ ଆଜି ଅନେକ ଆତଙ୍କ ଅବସ୍ଥାରେ ଅଛନ୍ତି ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ପରମେଶ୍ୱର ପ୍ରଭୁଙ୍କ। ପ୍ରତ୍ୟେକଙ୍କୁ ପରମେଶ୍ୱର ତୁମେ ସାହାଯ୍ୟ କର। ତୁମଠାରୁ ବିଶ୍ୱାସ କରିବା ଦିଆଯାଏ ପରମେଶ୍ୱର ପ୍ରଭୁ। ବାସ୍ତବରେ ପରମେଶ୍ୱର ପରିତ୍ରାଣ ରହିଛି। ଓ ତୁମକୁ ଯେଉଁମାନେ ଭୟ କରନ୍ତି ଓ ପରମେଶ୍ୱର ଭକ୍ତି କରନ୍ତି, ସେମାନେ ପ୍ରତ୍ୟେକ ଉଦ୍ଧାର ପାଇବେ ପ୍ରଭୁ।
ତୁମେ ଅନୁଗ୍ରହ କର, ଦୟା କର ପରମେଶ୍ୱର ପ୍ରଭୁଙ୍କ। ଓ ପରମେଶ୍ୱର, ଆମ ରାଜ୍ୟକୁ ତୁମେ ଆଶୀର୍ବାଦ କର ପରମେଶ୍ୱର ପ୍ରଭୁଙ୍କ। ଯେଉଁମାନେ ପରମେଶ୍ୱର ଶାସନ କରୁଛନ୍ତି, କଲେକ୍ଟରଙ୍କ ଓ ପରମେଶ୍ୱର ପ୍ରଭୁ, ମନ୍ତ୍ରୀମାନଙ୍କ ଜୀବନରେ, ଏମଏଲଏ ମାନଙ୍କ ଜୀବନରେ ପରମେଶ୍ୱର ପ୍ରଭୁ, ତୁମେ କଥା କୁହ ପରମେଶ୍ୱର ପ୍ରଭୁଙ୍କ। ସେମାନେ ପରମେଶ୍ୱର ପ୍ରଭୁଙ୍କ, ଏ ପରମେଶ୍ୱର ପ୍ରଭୁଙ୍କ ଏହି ଦାୟିତ୍ୱ ନେଇ ଅଛନ୍ତି ପ୍ରଭୁଙ୍କ, ଦେଶକୁ ରାଜ୍ୟକୁ ଯେପରି ପରମେଶ୍ୱର ଶୃଙ୍ଖଳା ସହିତ ସେମାନେ ପ୍ରଭୁଙ୍କ ଓ ପରମେଶ୍ୱର ଚଲେଇବେ, ତୁମେ ସେମାନଙ୍କ ଜୀବନରେ ପରମେଶ୍ୱର ଉପଯୁକ୍ତ ଜ୍ଞାନ ଦିଅ, ଉପଯୁକ୍ତ ବୁଦ୍ଧି ଦିଅ ପରମେଶ୍ୱର ପ୍ରଭୁ, ଯେପରି ପରମେଶ୍ୱର ପ୍ରଭୁ ସେମାନେ ପ୍ରଭୁ ଶାନ୍ତିର ସହକାରେ, ଶୃଙ୍ଖଳା ସହକାରେ ପରମେଶ୍ୱର ପ୍ରଭୁ ଦେଶକୁ ପରିଚାଳିତ କରିବେ, ରାଜ୍ୟକୁ ପରିଚାଳିତ କରିବେ, ଜିଲ୍ଲାକୁ ପରିଚାଳିତ କରିବେ। ସେଥିପାଇଁ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର ପ୍ରଭୁଙ୍କ। ହଁ ପରମେଶ୍ୱର, ତୁମ ଲୋକମାନଙ୍କୁ ପ୍ରଭୁଙ୍କ ଉତ୍ତମ ଶାସନ ଦେବା ନିମନ୍ତେ ପ୍ରଭୁଙ୍କ ତୁମର ଲୋକମାନଙ୍କୁ ତୁମେ ପରମେଶ୍ୱର ଉଠାଅ ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର। ଯେପରି ପରମେଶ୍ୱର ଦେଶ ବଦଳିଯିବ, ରାଜ୍ୟ ବଦଳିଯିବ ପରମେଶ୍ୱର ପ୍ରଭୁଙ୍କ। ଓ ପରମେଶ୍ୱର, ସେମାନଙ୍କ ଜୀବନ ଦେଖି ପ୍ରଭୁଙ୍କ ଅନେକ ଲୋକମାନେ ପରିବର୍ତ୍ତନ ହେବେ, ସେଥିପାଇଁ ଦୟା କର ପ୍ରାର୍ଥନା କରୁଛି ପରମେଶ୍ୱର ପ୍ରଭୁ। ରାଜ୍ୟକୁ ପରମେଶ୍ୱର ସୁସ୍ଥିର କର, ଦେଶକୁ ସୁସ୍ଥିର କର। ଓ ପର୍ଯ୍ୟାୟରେ ପ୍ରତ୍ୟେକ ଶାନ୍ତିରେ ପରମେଶ୍ୱର ରହିବେ, ସେଥିପାଇଁ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର ରାଜା। ଓ ପରମେଶ୍ୱର ପ୍ରଭୁଙ୍କ, ଏହି ଦେଶର ପରମେଶ୍ୱର ଯେତେ ଜଣ ମଧ୍ୟ ପରମେଶ୍ୱର ପ୍ରଭୁଙ୍କ ସରକାରୀ ବେସରକାରୀ ଅଫିସର ଯେତେ ଜଣ ମଧ୍ୟ ରହିଅଛନ୍ତି ପରମେଶ୍ୱର, ସେମାନଙ୍କ ଜୀବନ ପ୍ରଭୁ ତୁମେ କାର୍ଯ୍ୟ କର ପ୍ରଭୁ। ଓ ସେମାନଙ୍କ ଜୀବନ ପରମେଶ୍ୱର ନୂତନ ନୂତନ ଜ୍ଞାନ ଦିଅ, ବୁଦ୍ଧି ଦିଅ ପରମେଶ୍ୱର ପ୍ରଭୁଙ୍କ, ଯେପରି ପରମେଶ୍ୱର ପ୍ରଭୁ ଶୃଙ୍ଖଳା ସହିତ ଦେଶକୁ ପରମେଶ୍ୱର ଆଗେଇ ନେଇପାରେ, ସେଥିପାଇଁ ଅନୁଗ୍ରହ କର ପ୍ରଭୁ। ପ୍ରଭୁ, ପ୍ରାର୍ଥନା କରୁଛି ପରମେଶ୍ୱର ପ୍ରଭୁ, ଏହି ପ୍ରାର୍ଥନା ଦ୍ୱାରା ପରମେଶ୍ୱର ତମେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ତୁମେ କାର୍ଯ୍ୟ କରିବ, ସେଥିପାଇଁ ପ୍ରଭୁ ତୁମେ ଅନୁଗ୍ରହ କର ପ୍ରାର୍ଥନା କରୁଛି ପ୍ରଭୁ। ତୁମେ ଆମର ସକଳ ପ୍ରାର୍ଥନାକୁ ଶୁଣିଲ, ସେଥିପାଇଁ ଧନ୍ୟବାଦ ଦେଇ ସେ ନିବେଦନ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ସ୍ୱର୍ଗସ୍ଥ ପବିତ୍ର ପିତା, ତୁମେ ଯେ ମହାନ ପରମେଶ୍ୱର, ଆମମାନଙ୍କ ପ୍ରତ୍ୟେକଟି ପ୍ରାର୍ଥନା ଯେ ଶୁଣିଅଛ ପ୍ରଭୁ, ଏହା ଆମେ ବିଶ୍ୱାସ କରୁଅଛୁ। ତୁମ ବାକ୍ୟରେ ଲେଖାଥିବା ପ୍ରମାଣେ ଆମେମାନେ ଯାହା କିଛି ତୁମ ନିକଟରେ ପ୍ରାର୍ଥନା କରିଅଛୁ, ସେଇ ସକଳ ପ୍ରାର୍ଥନା ଯେ ତୁମେ ଶୁଣିଅଛ ଏବଂ ଆମମାନଙ୍କୁ ଉତ୍ତର ଦେଇଅଛ, ସେଥିପାଇଁ ପ୍ରଭୁ ଆମେ ତୁମର ପ୍ରଶଂସା ସ୍ତୁତି କରୁଛୁ। ଯେଉଁ ସମସ୍ତ ପ୍ରାର୍ଥନା ଆମେମାନେ କରିଅଛୁ ପ୍ରଭୁ, ସେଇ ସକଳ ପ୍ରାର୍ଥନା ତୁମେ ଆମମାନଙ୍କର ଗ୍ରହଣ କରିଅଛ। ଆଉ ପ୍ରଭୁ, ତୁମେ ଆପଣାର ମହାମହିମାକୁ ଏଇ ଜଗତ ମଧ୍ୟରେ ପ୍ରକାଶ କରିଅଛ। ତୁମଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ତୁମର ଲୋକମାନଙ୍କ ମଧ୍ୟରେ ତୁମର ଅନୁଗ୍ରହକୁ ଢାଳି ଦେଇଅଛ। ସେଥିପାଇଁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଧନ୍ୟବାଦ ପାଅ। ଆଜି ଆମେ ତୁମ ନିକଟରେ ପ୍ରାର୍ଥନା କରୁଛୁ ପ୍ରଭୁ, ଅନେକ ଆଜି ଏଇ କାର୍ଯ୍ୟକ୍ରମକୁ ପ୍ରଭୁ ସେମାନେ ଦେଖୁଥିବେ। ଆଉ ପରମେଶ୍ୱର, ପ୍ରତ୍ୟେକଙ୍କୁ ତୁମେ ପ୍ରଭୁ ଅନୁଗ୍ରହ କର। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ଜୀବନରେ ତୁମର ଆଶୀର୍ବାଦ ପ୍ରଚୁର ମାତ୍ରାରେ ଆସୁ। ସେମାନଙ୍କର ବାଞ୍ଛିତ ବିଷୟ ଗୁଡ଼ିକ ସେମାନେ ପ୍ରାପ୍ତ ହୁଅନ୍ତୁ ଯୀଶୁଙ୍କ ନାମରେ। ପ୍ରଭୁ ଯୀଶୁଙ୍କ ନାମରେ ଯଦି ସେମାନଙ୍କ ଜୀବନରେ ଯଦି କୌଣସି ରୋଗ ଅଛି, ପ୍ରଭୁ ଯୀଶୁଙ୍କ ନାମରେ ସେହି ସମସ୍ତ ସୁସ୍ଥତା ସେମାନେ ପ୍ରାପ୍ତ ହୁଅନ୍ତୁ। ଯୀଶୁଙ୍କ ନାମରେ ଆମେ ଅଧିକାର ସହିତ, ବିଶ୍ୱାସର ସହିତ ପ୍ରଭୁ ଯୀଶୁଙ୍କ ଠାରେ ରହିଥିବା ସେଇ ଶକ୍ତିକୁ ଏବଂ ସୁସ୍ଥତାକୁ ଘୋଷଣା କରୁଅଛୁ। ପ୍ରଭୁ, ସେମାନଙ୍କ ଜୀବନରେ ଯଦି କୌଣସି ବନ୍ଧନ ଅଛି, ଯୀଶୁଙ୍କ ନାମରେ ସେଇ ସମସ୍ତ ବନ୍ଧନ ଗୁଡ଼ିକ ଛିଣ୍ଡି ଯାଉ। ଅନ୍ଧକାର ଶକ୍ତିର କୌଣସି କର୍ତ୍ତୃତ୍ୱ ଯଦି କାହା ପରିବାର ମଧ୍ୟରେ, କାହାର ଜୀବନରେ କାର୍ଯ୍ୟ କରୁଛି, ଏଇ ଦେଶ ମଧ୍ୟରେ କାର୍ଯ୍ୟ କରୁଛି, ଏଇ ରାଜ୍ୟ ମଧ୍ୟରେ କାର୍ଯ୍ୟ କରୁଛି, ସେଇ ସକଳକୁ ଅଧିକାର ସହିତ ଆମେ ପଦଦଳିତ କରୁଅଛୁ ଏବଂ ସେଇ ସମସ୍ତ ବିଷୟକୁ ଆମେ କାଷ୍ଟ ଆଉଟ କରୁଛୁ। ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରୁଛୁ। ଅନେକ ଆଜି ପ୍ରାର୍ଥନା ଆବଶ୍ୟକ କରୁଥିବେ ପ୍ରଭୁ। ପ୍ରଭୁ, ତୁମେ ସେମାନଙ୍କୁ କଥା କୁହ, ଅନୁଗ୍ରହ କର। ତୁମର ଇଚ୍ଛା ହେଲେ ଏହା ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁଙ୍କ ଯେପରି ଆଶୀର୍ବାଦ ଆଣି ଦେଇପାରିବ, ଏଥିପାଇଁ ଆମେମାନେ ତୁମ ନିକଟରେ ବିନତି କରୁଅଛୁ, ନିବେଦନ କରୁଛୁ ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମର ରାଜ୍ୟରେ ଅଧିକାରୀ ହେବା ପାଇଁ, ତୁମ ରାଜ୍ୟରେ ପ୍ରବେଶ କରି ପ୍ରଭୁ ତହିଁରେ ତୁମ ସହିତ ବାସ କରିବା ପାଇଁ ଆମମାନଙ୍କୁ ଯୋଗ୍ୟ କର। ଆଜି ତୁମର ଲୋକମାନେ ଯେଉଁମାନେ ଅପ୍ରସ୍ତୁତ ଅବସ୍ଥାରେ ଅଛନ୍ତି, ଏହି କାର୍ଯ୍ୟକ୍ରମ ଆମମାନଙ୍କ ପ୍ରତ୍ୟେକଙ୍କ ବିଶ୍ୱାସକୁ ଆହୁରି ମଜବୁତ କରିବା ପାଇଁ, ସେମାନଙ୍କ ଜୀବନରେ ଆଉ ଉତ୍ସାହ ଦେବା ପାଇଁ, ଅନେକଙ୍କୁ ଆହୁରି ପ୍ରଭୁ ତୁମ ନିମନ୍ତେ ବ୍ୟବହାର ହେବା ପାଇଁ, ନିଜ ନିଜକୁ ପ୍ରସ୍ତୁତ କରି ରଖି ତୁମର ଆଗମନକୁ ଅପେକ୍ଷା କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଏହି କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ତୁମର ନିମନ୍ତେ, ତୁମର ରାଜ୍ୟ ଧାର୍ମିକତା ନିମନ୍ତେ ସଜାଡ଼ି ଦିଅ। Hallelujah, praise the Lord, thank you Lord. ଧନ୍ୟବାଦ ପ୍ରଭୁ, ଆମମାନଙ୍କ ସକଳ ପ୍ରାର୍ଥନାକୁ ତୁମେ ଶୁଣିଲ ପ୍ରଭୁ। ଆଗାମୀ ଦିନମାନଙ୍କରେ ଆମମାନେ ଏଇ ପ୍ରକାର ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକଙ୍କ ନିକଟରେ ଆମେ ପହଞ୍ଚିବୁ ଆଉ ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର, କଥା କୁହ। ବହୁ ସଂଖ୍ୟାରେ ପ୍ରଭୁ ଯେପରି ଅନେକ ଆଶୀର୍ବାଦ ପାଇବେ, ସେଥି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ସବୁ ଗୌରବ, ସବୁ ମହିମା, ସବୁ ପ୍ରଶଂସା ତୁମକୁ ଦେଇ ପ୍ରାର୍ଥନା ଶ୍ରବଣକାରୀ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କର ଶିକ୍ଷିତ ପ୍ରାର୍ଥନା କରିବା। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏତେବେଳେ ପୁଣି ଯୁଗାନ୍ତ ପର୍ଯ୍ୟନ୍ତ ତାହାଙ୍କଠାରେ ବିଶ୍ୱାସ କରୁଥିବା, ତାହାଙ୍କଠାରେ ଭରସା ରଖିଥିବା, ତାହାଙ୍କ ରକ୍ତରେ କ୍ରୀତ ପ୍ରତ୍ୟେକ ତାହାଙ୍କର ଲୋକମାନଙ୍କ ସହିତ ସଙ୍ଗେ ସଙ୍ଗେ ରହି ତାହାଙ୍କର ଆଗମନ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ସାହାଯ୍ୟ, ସୁରକ୍ଷା ଏବଂ ଉପକାର ପ୍ରଦାନ କରନ୍ତୁ। ଆମେନ୍। ଯୀଶୁଙ୍କ ନାମର, ଯୀଶୁଙ୍କ ରକ୍ତର, ଯୀଶୁଙ୍କ ବାକ୍ୟର, ଯୀଶୁଙ୍କ ପ୍ରେମର ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟ ବନ୍ଧୁ, ଆମମାନେ ଆପଣମାନଙ୍କ ନିକଟରେ ଅନୁରୋଧ କରୁ, ଏହି କାର୍ଯ୍ୟକ୍ରମ ଦ୍ୱାରା ଯଦି ଆପଣମାନଙ୍କ ଜୀବନରେ ଆପଣମାନେ ଆଶୀର୍ବାଦ ପାଇଛନ୍ତି, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କର କମେଣ୍ଟକୁ ଦିଅନ୍ତୁ। ଆପଣମାନଙ୍କର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆମମାନଙ୍କୁ ଦିଅନ୍ତୁ। ଯଦି କୌଣସି ପ୍ରାର୍ଥନାର ଅନୁରୋଧ ଅଛି, ଆମେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ଆମମାନଙ୍କ ନିମନ୍ତେ ମଧ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ, ଯେପରି ଆଗାମୀ ଦିନମାନଙ୍କରେ ଆମମାନେ ମିଳିତ ଭାବରେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ବ୍ୟବହୃତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।